ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ଗୀତ ମାଧ୍ୟମରେ ଭୋଟରଙ୍କ ପାଖରେ ଏହି ସଚେତନତା ବାର୍ତ୍ତା ପହଞ୍ଚାଇବାର ପ୍ରୟାସ। ଜନ୍ମରୁ ଦେଖିପାରନ୍ତିନି, ହାତର ଲାଠି ତାଙ୍କୁ ବାଟ କଢ଼ାଏ। ସେମିତି ଜଣେ ଦିବ୍ୟାଙ୍ଗ ସମଗ୍ର ଯାଜପୁର ଜିଲ୍ଲାରେ ସଚେତନତା ବାର୍ତ୍ତା ବାଣ୍ଟି ଚର୍ଚ୍ଚାର କାରଣ ପାଲଟିଛନ୍ତି। ଯାଜପୁର ରଗଡ଼ି ଗାଁକୁ ଯିବା ଆଉ ଭେଟିବା ପ୍ରଫୁଲ୍ଲ ଦାସଙ୍କୁ।
ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 3 ମାସ ହେବ ନିଜ ସଙ୍ଗୀତ ଦଳ ସହ ଲୋକଙ୍କୁ ସଚେତନ କରାଇ ଆସୁଛନ୍ତି ପ୍ରଫୁଲ୍ଲ ଦାସ। ଗୀତରେ ଗୀତରେ ଲୋକଙ୍କୁ ବୁଝାଉଛନ୍ତି ଭୋଟ ଗ୍ରହଣ ପ୍ରକ୍ରିୟାରେ ବହୁ ସଂଖ୍ୟାରେ ସାମିଲ ହେବାକୁ, ମତଦାନ କରି ଜଣେ ଉତ୍ତମ ପ୍ରାର୍ଥୀକୁ ଚୟନ କରିବା ସହ ଦେଶର ବିକାଶରେ ଭାଗିଦାର ହେବାକୁ କରାଉଛନ୍ତି ସଚେତନ।
ସେଇ ବ୍ୟକ୍ତି କେବଳ ଭୋଟ ପାଇବ, ମନସ୍ଥ କର।
ଖାଲି ସେତିକି ନୁହେଁ, ଭୋଟ ନ ଦେଇ ପରବର୍ତ୍ତୀ ସମୟରେ ଦେଶ ନିକଟରୁ କେବଳ ନିଜର ଅଧିକାର ଚାହିଁବା ଅମଣିଷ ପଣିଆ ବୋଲି କୁହନ୍ତି ପ୍ରଫୁଲ୍ଲ। ଭୋଟ ଦାନ ପ୍ରତି ବିମୁଖ ହେଉଥିବା ବ୍ୟକ୍ତିଙ୍କୁ ସଚେତନ କରିବାକୁ ଯାଜପୁର ରଗଡ଼ି ଗାଁର ପ୍ରଫୁଲ୍ଲ ଦାସ ନିଜର ପ୍ରୟାସ ଜାରି ରଖିଛନ୍ତି।
କିଏ ସୁଖର ସାଥୀ ପୁଣି ହୋଇବ ଆମରି ପାଇଁ ଲୋ ସଜନୀ, ଭୋଟ ଦେବାଟି ଯାଇ। ସ୍ୱାଧୀନ ଯେତେବେଳେ କରିଥିଲେ ମହାତ୍ମା ଗାନ୍ଧୀ, ସିଏ କ'ଣ ଏମିତି ହିଂସା ରଖିଥିଲେ? ସିଏ ତାଙ୍କର ହିଂସା ନଥିଲା, ସେ ସବୁବେଳେ ଅହିଂସାରେ ଚାଲିଥିଲେ। କିନ୍ତୁ ବର୍ତ୍ତମାନ ରାମ ରାଜ୍ୟ ଆଜି ରାବଣର ରାଜ୍ୟରେ ପରିଣତ ହୋଇଯାଇଛି। ତେଣୁକରି ରାବଣ ରାଜ୍ୟକୁ ଆମେ ହଟେଇବା, ରାମ ରାଜ୍ୟ କେମିତି ଆଣିବା, ଆମ ଓଡ଼ିଶା କେମିତି ଆନନ୍ଦରେ ରହିବ, ଏତିକି ସମସ୍ତଙ୍କ ପାଖରେ ଅଳି।
ତାର କେଉଁ ଦିନ ଆଇଲାଣି, କେଉଁ କାଳରେ ସେ ତାର ଏଠି ମାସ, ଏଠି 15 ଦିନ, ଏଠି 8 ଦିନ, ଏମିତି ରହି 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 ତାକୁ ଭଗବାନ ଆଣିକି ମୋ କତିରେ ପହଞ୍ଚେଇ ଦେଲା। ଏ 30 ବର୍ଷ ହେଲା ମୋ ପାଖରେ ରହିଲାଣି। ଆଉ ଏ ଘର ଖଣ୍ଡେ କରିଦେଇଛି ବାରିରେ, ଆଉ ରହିଛି ମୋ ପାଖରେ। ଆଉ ଟଲିରେ ବସିକି ସେ ବୋଲେ, ମୁଁ ଟଲି ଗଡ଼େ।
ପ୍ରଫୁଲ୍ଲଙ୍କ ବ୍ୟତୀତ ତାଙ୍କ ଦଳରେ ଅଛନ୍ତି ଦିବ୍ୟାଙ୍ଗ ଫୁକୁନ ମଲ୍ଲିକ। ଏମାନଙ୍କ ବ୍ୟତୀତ ଦଳରେ ଆଉ 2 ଜଣ ଝୁମକାବାଦକ ଅଛନ୍ତି, ଆଉ ସେମାନେ ହେଲେ ଚନ୍ଦ୍ରମଣି ଜେନା ଓ ଭଗବାନ ଜେନା। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତାୟାତ ପାଇଁ ପ୍ରଫୁଲ୍ଲଙ୍କ ଦଳ ଲାଗି ଏହି ରିକ୍ସା ଟ୍ରଲିଟି ହିଁ ଏକମାତ୍ର ସାହାରା। ପ୍ରଫୁଲ୍ଲଙ୍କ ଦଳରେ ଝୁମକା ବଜାଉଥିବା ଚନ୍ଦ୍ରମଣି ଜେନା ହିଁ ନିଜେ ଟ୍ରଲି ଚଳାଇ ଏହି ସଙ୍ଗୀତ ଦଳକୁ ବିଭିନ୍ନ ସ୍ଥାନକୁ ବୋହି ନିଅନ୍ତି। ଲୋକ ଗହଳି ଦେଖିବା ମାତ୍ରେ ଟ୍ରଲିର ଚକ ଅଟକିଯାଏ, ଆଉ ଟ୍ରଲିଟି ପାଲଟିଯାଏ ମଞ୍ଚ।
ବେଳ ଅଛି ମା ସାବଧାନ ହୋଇବା, ଭୋଟର ଭାଇମାନେ ଆମେ ଚିନ୍ତା କରିବା।
ତାକୁ ପଚାରିଲି ତମ ଘର କେଉଁଠି କ'ଣ, ତାପରେ ଆମେ ସବୁ ସାଙ୍ଗ ହେଇକି ବୁଲିଲୁ, ରହିଲୁ ଏକାଠି ସବୁବେଳେ ପାଇଁ। ମୁଁ ସବୁବେଳେ ପାଇଁ ତାକୁ କେତେବେଳେ ହେଇକି ମୁଁ ତାକୁ ଅଲଗା କରେନି।
ଗୀତ ପ୍ରାୟ ସବୁବେଳେ ଦେଖି ଆସି, ବହୁତ ଥର ଦେଖିଛି। ଆଜି ବି ମୁଁ ମାର୍କେଟିଂ ଆସିଥିଲି କରିବାକୁ ମାର୍କେଟିଂ, ଏଠି ତାଙ୍କର 2ଟା 3ଟା ଗୀତ ବି ମୁଁ ଶୁଣିଲି। ସେ ଯାହା ବି କହୁଛନ୍ତି ପୁରା ନିରାଟ ସତ୍ୟ କଥା କହୁଛନ୍ତି, ଆଉ ଆମେ ବି ନିଜେ ସଚେତନ ହେବା ନିହାତି ଦରକାର।
କଣ୍ଠଶିଳ୍ପୀ ପ୍ରଫୁଲ୍ଲଙ୍କ ନିଜ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଲପଙ୍ଗ ଗାଁରେ। ଆଜିକୁ ପ୍ରାୟ 25 ବର୍ଷ ହେବ ନିଜ ଗାଁ ଛାଡ଼ି ରଗଡ଼ି ଗାଁରେ ରହି ଆସୁଛନ୍ତି। ବିନା ପାରିଶ୍ରମିକରେ ବୁଲି ବୁଲି ଲୋକଙ୍କୁ ମତଦାନ ପାଇଁ ସେ ବୁଝାଇ ଆସୁଥିବାରୁ ସବୁ ମହଲରୁ ତାଙ୍କୁ ସାଧୁବାଦ ମିଳିଛି। ଯାଜପୁର କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।